ଆଗ ଧାଡ଼ିର ଯୋଉ ଲିମିଟେଡ କଳାକାର ଅଛନ୍ତି, hero, villain, heroine, comedian, ଏମାନଙ୍କର ସବୁ କମିଟିର ଆବଶ୍ୟକତା ଅଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାର, କଳାର ମୟୂର ସିଂହାସନ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ବାଲେଶ୍ୱର ଜିଲ୍ଲାର ସ୍ୱାଭିମାନୀ ଯାତ୍ରା ଅନୁଷ୍ଠାନ। ଆମେ ଆଜି ପହଞ୍ଚିଛୁ ଆଜି ରେମଣା ସ୍ଥିତ ତାଙ୍କ ମୁଖ୍ୟ କାର୍ଯ୍ୟାଳୟରେ। ଆଉ ଆଜି ଆମେ କଥାବାର୍ତ୍ତା ହେବା, ଯାତ୍ରା ବିଷୟରେ ଜାଣିବା, ଅନୁଷ୍ଠାନ ବିଷୟରେ ଜାଣିବା, ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କ ଠାରୁ। କିଶୋର ନନା, ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ଆମ ଟିକେ କଥା ଚ୍ୟାନେଲକୁ ସ୍ୱାଗତ କରୁଅଛି। ନନା, କେମିତି ଅଛନ୍ତି?
ଭଲ ଅଛି।
ବାଲେଶ୍ୱର ଜିଲ୍ଲାର ସ୍ୱାଭିମାନୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର, 10 ବର୍ଷର ଶିଶୁ ଆଜି ଯୁବକ ଠାରୁ ବି ବହୁ ଉଚ୍ଚରେ ବୟସରେ। ଆପଣଙ୍କ ମନକୁ କେମିତି ଗୋଟେ ପରିକଳ୍ପନା ଆସିଲା ଏମିତି ଏକ ଯାତ୍ରା ଅନୁଷ୍ଠାନ ତିଆରି କରିବା ପାଇଁ?
ନମସ୍କାର। ସର୍ବପ୍ରଥମେ ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। କାରଣ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ଇଏ କଳା, ଇଏ ସଂସ୍କୃତି ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରତିଭାମାନଙ୍କୁ, ଏମାନଙ୍କୁ ନେଇକି ସାରା ଓଡ଼ିଶାରେ 30ଟା ଜିଲ୍ଲାରେ କୋଣ ଅନୁକୋଣରେ ୟାଙ୍କର ପ୍ରତିଭାକୁ ପହଞ୍ଚେଇବା ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରୟାସ ଜାରି ରଖିଛି। ବହୁ ପୂର୍ବରୁ ମୁଁ କହିଥିଲି, 1991ରୁ ମା ତାରିଣୀ ନାମରେ ଏକ ଟେଣ୍ଟ ହାଉସ୍ ମୁଁ କରିଥିଲି, ଯେଉଁଥିରେ ତାର ମ୍ୟାକ୍ସିମମ୍ ଭୂମିକା ଥିଲା କାମ। ମ୍ୟାକ୍ସିମମ୍ ଯାତ୍ରା ପାର୍ଟିକୁ ଆମେ ଟେଣ୍ଟ ଚେୟାର ଯୋଗାଉଥିଲୁ। କାଳକ୍ରମେ ଯାତ୍ରାବାଲା ଯେତେବେଳେ ନିଜେ ନିଜେ ଟେଣ୍ଟ କଲେ, ଆମେ ବି ମଧ୍ୟ ସେଦିନ ମନସ୍ତାପ କଲି ଯେ ଦୁନିଆରେ ସବୁବେଳେ ଖାଲି ଇନକମ୍ କରି ନିଜେ ନିଜ କଥା ଏବଂ ନିଜ ପରିବାର କଥା ବୁଝିଲେ ହେବନି। ଓଡ଼ିଶାରେ ଅଗଣିତ ଯୁବକ ଏବଂ ଯୁବତୀମାନଙ୍କୁ ରାଜ୍ୟ ସରକାରଙ୍କର ନିଯୁକ୍ତି ନଥିଲା ବେଳେ ଏ ଯାତ୍ରା ଶ୍ରୀ ବିଶ୍ୱ ଦରବାର ମାଧ୍ୟମରେ 200 ପରିବାରକୁ ପ୍ରତିପୋଷଣ ଏବଂ ଦାନା ଦେବା, ଏଇଟା ମୋର ଲକ୍ଷ୍ୟ ଥିଲା। ଆଉ ଯାହା ସେଥିପାଇଁ ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାମରେ ଯାତ୍ରା ପାର୍ଟି ଗଢ଼ିଛି ଏବଂ ଏହାର ଜନ୍ମ ଥିଲା 2014 ମସିହା ଜାନୁଆରୀ ମାସରେ। ଆଜି 9 ବର୍ଷ ପୁରି 10 ବର୍ଷର ପଦାର୍ପଣ କରିଛି ବିଶ୍ୱ ଦରବାର। ଏବଂ ବିଶ୍ୱ ଦରବାର ପ୍ରଥମ ଜନ୍ମ ନେଲା ଠାରୁ ଆଜି ପର୍ଯ୍ୟନ୍ତ ତା ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ସିଏ ଯାତ୍ରା ପରିବେଷଣ କରେ ଏବଂ ନାମୀ ଦାମୀ ରାଇଟରମାନଙ୍କୁ ଏବଂ ଡିରେକ୍ଟରମାନଙ୍କୁ ନେଇ ଦର୍ଶକମାନଙ୍କୁ ମନକୁ ମୋହିବା ଏବଂ ତାଙ୍କୁ ସାଟିସ୍ଫାକ୍ସନ୍ ଦେଲା ଭଳି ବିଷୟ ବହି ଲେଖିଥାଏ ଏବଂ ନାଟକ ମଞ୍ଚସ୍ଥ କରିଥାଏ। ଆମେ ବହୁତ ନାଟକ କରିଛୁ। ଆମର ନାଟକ ସାରା ଓଡ଼ିଶାରେ ଆଜିକା ଦିନରେ, କିଛି ଦଶ ପୂର୍ବରୁ ଯେତେବେଳେ ବିଶ୍ୱ ଦରବାର ନଥିଲା, ସେତେବେଳେ ସମସ୍ତେ ଶିବାନୀ ଗଣନାଟ୍ୟର ନାଟ ବହୁତ ଭଲ ହୁଏ ବୋଲି ଦର୍ଶକ ମୁହଁରୁ ଶୁଣିବାକୁ ମିଳୁଥିଲା। ଆଜି ମଧ୍ୟ ସେଇଟା ପରିବର୍ତ୍ତନ ଆସିଛି। ଆଜି ସାରା ଓଡ଼ିଶାରେ ସବୁ କ୍ଷେତ୍ରରେ ସବୁ ଦର୍ଶକମାନେ ଏବଂ ଯାତ୍ରା ପ୍ରେମୀ କଳାକାର ଠାରୁ ଆରମ୍ଭ କରି ଦର୍ଶକ ବନ୍ଧୁ ସମସ୍ତେ, କମିଟି ସମସ୍ତେ ବର୍ତ୍ତମାନ ଜାଣିଛନ୍ତି ଯେ ଓଡ଼ିଶାରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନାଟକ ସବୁ ଭଲ ନାଟକ ଏବଂ ଦେଖିଲା ଭଳିଆ ନାଟକ। ଆମ ନାଟକର ଲଗ୍ନତା ନଥାଏ। ଆମ ନାଟକ ବାପ ଝିଅ, ଭାଇ ଭଉଣୀ, ମା ପୁଅ ସମସ୍ତେ ଦେଖିପାରିବେ। ଏବଂ ଆମ ନାଟକ ମାଧ୍ୟମରେ ମୁଁ କିଛି କଥା ରାଇଟରମାନଙ୍କୁ ନିର୍ଦ୍ଦେଶ ଦେଇ ଏବଂ ମୁଁ ସଜେଷ୍ଟ କରି ସେଇଭଳିଆ ଷ୍ଟୋରି ପ୍ରସ୍ତୁତି କରାଯାଇଥାଏ ଯେ ସମାଜକୁ କିଛି ଦିଗ୍ଦର୍ଶନ ଦେଲା ଭଳି ନାଟକ ମାଧ୍ୟମରେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉ। ଆଜି ଯାତ୍ରା ବିଶ୍ୱ ଦରବାର 9 ବର୍ଷ ପୁରିଲା। ଆମେ ଜୁନ 20 ପାଖରୁ ପୁଣି 10 ବର୍ଷର ପ୍ରସ୍ତୁତି ଜୋରଦାର ଆମର ଚାଲିଛି ଏବଂ ଆମର ଆଖଡ଼ାଶାଳ କମ୍ପି ଉଠିବ। ଆଖଡ଼ା ପୂଜା 20ରେ ଆମେ କରିବୁ। ତାପରେ ଆମର ଆଖଡ଼ା ଶାଳ ଗର୍ଜି ଉଠିବ। ପୁଣି ସାରା ଓଡ଼ିଶାରେ ଆମେ 2023-24 ବର୍ଷ ଯାତ୍ରା ବର୍ଷକୁ ଆମେ ସବୁ କଳାକାରମାନଙ୍କ ପାଖରେ, ସବୁ କଳା ବଛା ବଛା କଳାକାରମାନଙ୍କୁ ନେଇ ସାରା ଓଡ଼ିଶାରେ ନାମୀ ଦାମୀ କମିଟି ପାଖରେ ପହଞ୍ଚେଇବୁ। ଏବଂ ଓଡ଼ିଶାରେ ଅଗଣିତ ଦର୍ଶକ ଦର୍ଶିକା ଅପେକ୍ଷା କରିଛନ୍ତି ସବୁବେଳେ ବିଶ୍ୱ ଦରବାର ନାଟକ ଦେଖିବା ପାଇଁ। ଆମେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ତିନି ଗୋଟି ନାଟକ ମଞ୍ଚସ୍ଥ କରିବୁ। ପ୍ରଥମ ନାଟକ ରହିବ ଆମର ଡକ୍ଟର ଅଧ୍ୟାପକ ଦୀପକ ଜେନା ଏବଂ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କର ବରିଷ୍ଠ ନିର୍ଦ୍ଦେଶନା ନାଟକ ରହିବ ବାଘ ନେଇଗଲା ଦୌଡ଼ି ଆସ।
ଏ ନାଟକ କାହା ଉପରେ ବେଶ ହେଇଛି? ବିଶେଷ କରି ଯାତ୍ରା ମହାବଳ ସଞ୍ଜୟ ଭୋଳ ଆପଣଙ୍କର?
ନିଶ୍ଚିତ ଭାବରେ ସଞ୍ଜୟ ଭୋଳକୁ ନାଟକ ଗୁରୁତ୍ୱ ଦିଆଯାଇଛି। ସଞ୍ଜୟ ଭୋଳଙ୍କୁ ମହାବଳ ବାଘ, ଯେଉଁଟାକି ଓଡ଼ିଶାରେ ଆଗ ଧାଡ଼ିରେ ଆପଣଙ୍କର ଖଳନାୟକ, ତେଣୁ ତାଙ୍କ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଇଛି। ତାପରେ ବି ବାପି ପଣ୍ଡା ହିରୋ ଏବଂ ଭାରତୀ ହିରୋଇନ, ସମସ୍ତଙ୍କୁ ନେଇ ନାଟକ କରାଯାଇଛି। କାରଣ ନାଟକ ତ ଜଣଙ୍କ ଉପରେ ନିର୍ଭର କଲେ ନାଟକ ହେବନି, ତେଣୁ ସମସ୍ତଙ୍କୁ ଭୂମିକା ଅଛି। ସେଥିରେ ଅତ୍ୟନ୍ତ ଅଧିକ ଭୂମିକା ସଞ୍ଜୟ ଭୋଳଙ୍କର ଅଛି। ସେକେଣ୍ଡ ନାଟକ ପୁଣି ଆମେ ପ୍ରସ୍ତୁତ କରୁଛୁ ଆତୋଷ ମହାପାତ୍ରଙ୍କର ନାଟକ। ସେ ନାଟକ ଆଜି ପର୍ଯ୍ୟନ୍ତ ନାମକରଣ ହେଇନାହିଁ, ଖୁବ୍ ଶୀଘ୍ର ହେବ। ଥାର୍ଡ ନାଟକଟି ଆମେ ଅରୁଣ ବାରିକ ଏବଂ ତାପସ ସ୍ୱାଇଁଙ୍କ ବରିଷ୍ଠ ନିର୍ଦ୍ଦେଶନା ନାଟକ ଆମେ ପୁଣି ତୃତୀୟ ନାଟକ ମଞ୍ଚସ୍ଥ କରିବୁ। ସେ ନାଟକ ମୋଟାମୋଟି ନାମକରଣ ହେଇସାରିଛି। ବହୁ ପୂର୍ବରୁ ଏ ନାମକରଣ ଥିଲା, କିନ୍ତୁ ସେ ନାମକରଣ ସମାନ ହେଇପାରେ ସତ, କିନ୍ତୁ ଆମର ଗପ ଅଲଗା ଅଛି। ମଝି ନଈରେ ଘର ନାମ ନାଟକର ନାମକରଣ କରାହେଇଛି, ମଝି ନଈର ଘର। ନିଶ୍ଚିତ ଭାବରେ ମୁଁ ଆଶା କରିବି 2023-24 ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର ସବୁ ଯାତ୍ରାକୁ ଚ୍ୟାଲେଞ୍ଜ ଦେଇ ଆଗରେ, ସର୍ବୋଚ୍ଚ ଆଗରେ ରହିବ, ଏ ବିଶ୍ୱାସ ମୋର ଅଛି। ଏବଂ ଆସନ୍ତା ବର୍ଷ ପାଇଁ ଆମ ବହୁ ପ୍ରସ୍ତୁତି ଆମର ଅଛି। କଳାକାର ପାଖାପାଖି ଆମର ପାଖାପାଖି ରହୁଛନ୍ତି, କାଁ ଭାଁ ଆମେ ପରିବର୍ତ୍ତନ କରୁଛୁ ଏବଂ ପରିବର୍ତ୍ତନ କରିକି ଯାହାକୁ ଆଣିଛୁ ତାଙ୍କଠାରୁ ଭଲ କଳାକାର, ବଛା କଳାକାର ଆଣିଛୁ। କାରଣ କମେଡ଼ି ଆମର ଗତ ବର୍ଷ ରବି ଶତପଥୀଙ୍କର ବ୍ରେନ୍ ଫେଲ୍ ହେଲା ପରେ ଆମେ ସେତେବେଳେ ସବୁ ପାର୍ଟି ଯେହେତୁ ରିହର୍ସାଲ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ଆମେ ଆଉ କଳାକାର କେହି ବାକି ନଥିଲେ, ପାଇନଥିଲୁ। କିନ୍ତୁ ଏ ବର୍ଷ ଆମେ ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା, ଆପଣ ସମସ୍ତେ ଜାଣିଛନ୍ତି, ତାଙ୍କ ଡାକ ନାଁ ବୁଧିଆ ନନା, ତାଙ୍କୁ ଆମେ ବୁକ୍ କରୁଛୁ। ସେ ବିଶ୍ୱ ଦରବାରର ଆପଣଙ୍କର 2023 ବର୍ଷ, 23-24 ବର୍ଷ ପାଇଁ କାମ କରିବେ। ତାଙ୍କ ସହିତ କମେଡ଼ିରେ ପୁଣି ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି, ଯିଏକି ରଙ୍ଗମହଲ ଯାତ୍ରା ପାର୍ଟିରେ କାମ କରୁଥିଲା, ଆମେ ଆସନ୍ତା ବର୍ଷ ଆପଣ ବିଶ୍ୱ ଦରବାରରେ ଦେଖିବାକୁ ପାଇବେ। ସିଏ ତାଙ୍କର ନିଶ୍ଚିତ ହାସ୍ୟ ଅଭିନେତା, ହାସ୍ୟ ଅଭିନୟରେ ଆଶା କରୁଛି ସାରା ଦର୍ଶକମାନଙ୍କୁ ସାରା ଓଡ଼ିଶାରେ ନିଶ୍ଚିତ ମନ କିଣିପାରିବ। ଆଉ ଏହା ତ ଆସନ୍ତା ବର୍ଷର ପ୍ରସ୍ତୁତି ଆମେ ସବୁ ଦିଗରେ ଯାତ୍ରା ପାର୍ଟିକୁ ଆସନ୍ତା ବର୍ଷ ପୁଣି ଆମେ ଦେଖନ୍ତୁ, ଆଜିକା ଦିନରେ ଏ ବର୍ଷ 2023-24, ଏଇ ଯେଉଁ 22-23 ବର୍ଷ ଚାଲିଥିଲା, ଏଥିରେ ବିଶ୍ୱ ଦରବାର ଲାଇଟ୍ ଏବଂ ବିଶ୍ୱ ଦରବାର ସାଉଣ୍ଡ ନିଶ୍ଚିତ ଭାବରେ ଅନ୍ୟ ପାର୍ଟି ଅପେକ୍ଷା ଭିନ୍ନ ଥିଲା। ଏବଂ ଆମର ନାଟକ, ଆମର ଆର୍ଟିଷ୍ଟ, ଆମର ଡ୍ୟାନ୍ସ, ଆମର ରେକର୍ଡ ଡ୍ୟାନ୍ସ, ଆମର ମେଲୋଡି ସବୁ ବହୁତ ଭଲ ଥିଲା। ଆଶା କରିବି ଏବଂ ବହୁତ ଚେଷ୍ଟା ବି ଆମେ ଜାରି ରଖିଛୁ, ଆଗାମୀ ବର୍ଷକୁ ଆମେ ପୁଣି ଆମର ନାଟକ ଏବଂ କଳାକାର, ବଛା ବଛା କଳାକାରକୁ ନେଇକି ଭଲ ନାଟକ ଆମେ ନିଶ୍ଚୟ ତିନିଟି ପ୍ରସ୍ତୁତି କରିବା, ଯିଏକି ନାଟକ ନିଶ୍ଚିତ ଭାବରେ ଦର୍ଶକ ପାଖରେ ମାନେ ସୁସମ୍ବାଦ ବାତାବରଣ ପହଞ୍ଚେଇବ। ଏବଂ ଆମର ରେକର୍ଡ ଡ୍ୟାନ୍ସ ସ୍ୱତନ୍ତ୍ର, ଆମେ ଭଲ ରେକର୍ଡ ଡ୍ୟାନ୍ସ ପିଲା ବାଛି ବାଛି ବୁକ୍ କରୁଛୁ। କୋରିଓଗ୍ରାଫର ମାଷ୍ଟର ବି ଆମେ ଭଲ ବୁକ୍ କରୁଛୁ। ତା ସହିତ ସିଙ୍ଗର ବି ଆମେ ଆପଣଙ୍କର ଚୁରୁବୁଲି ମନୋରମା ସିଙ୍ଗର, ଗୋଟେ ଲେଡିଜ୍, ଯିଏକି ଆପଣଙ୍କର ସବୁ ଦର୍ଶକ ତାଙ୍କୁ ଜାଣିଛନ୍ତି ଏବଂ ସିଏ ଜଣେ ଆଗ ଧାଡ଼ିରେ ସିଙ୍ଗର, ସିଏ ମଧ୍ୟ ବୁକ୍ ହେଇଛନ୍ତି। ରୋଜି ବୋଲି ଗୋଟେ ପିଲା, ପୁଣି ଝିଅ ପିଲା ବୁକ୍ ହେଇଛି। ତା ସହିତ ଆମର ଦୀପକ କୁମାର ଯେଉଁ ନୂଆ କଣ୍ଟିନ୍ୟୁ କରୁଛୁ, ଯିଏ ଅଛନ୍ତି ପାର୍ଟିରେ, ସିଏ ରହୁଛନ୍ତି। ଏବଂ ଆପଣଙ୍କର ପ୍ରଶାନ୍ତ, ଟାଇଟେଲଟା ମୁଁ ଜାଣିନି, ପ୍ରଶାନ୍ତ ବୋଲି ଗୋଟେ ସିଙ୍ଗର, ମାନେ ଏକବାର ହାଇ ପିଚରେ ଗାଇବା ଭଳିଆ ଏବଂ ସମସ୍ତଙ୍କ ପାଖରେ ଭଲ ଗାଇ ମାନେ ଭଲ ସୁସମ୍ବାଦ ପହଞ୍ଚାଇଲା ଭଳିଆ ଜଣେ ସିଙ୍ଗରକୁ ମଧ୍ୟ ବୁକ୍ କରୁଛୁ। ଆଉ ଲାଇଟ୍, ସାଉଣ୍ଡ, LED ଏବଂ ପାର୍ଟିର ଅନ୍ୟାନ୍ୟ ଡେକୋରମ୍ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଆମେ ପରିବର୍ତ୍ତନ କରିବୁ। ତାକୁ ଆମେ ଆଉ ଯେଉଁ ଭାବରେ ଅଛି ଦରବାରକୁ ଆମେ ଆହୁରି ଆଗକୁ ନେବୁ।
ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ଆଜ୍ଞା।
ତେଣୁ କଳାକାର ମାନଙ୍କୁ ଯେ ଚିହ୍ନି ଆପଣ ମାନେ, କଳାକାର ମାନଙ୍କ ଠାରୁ ପ୍ରଯୋଜକ ଜଣେ କୌଣସି ଗୁଣରେ କମ ନୁହନ୍ତି। ସିଏ ଜଣେ ପରଦା ପଛର ମାନେ ମଞ୍ଚ ତଳର ନାୟକ, ମହାନାୟକ। ନାୟକ ତ କୁହାଯିବନି ପ୍ରଯୋଜକ, ମହାନାୟକ, ଯିଏକି ଗୁଣ ଚିହ୍ନି ଯେ 200 ପରିବାରକୁ ଦାନା ଦଉଛନ୍ତି। ତାଙ୍କ ମାନେ 200 ମାନେ 200 ଇଣ୍ଟୁ 5 1000, 1000 ଲୋକଙ୍କର ଦାନା କନା ବୁଝୁଛନ୍ତି ଆପଣ, ମାନେ ବର୍ଷ ଗୋଟେ ବର୍ଷ ପାଇଁ। ଏମିତି 10 ବର୍ଷ ଧରି ଆପଣ ଯାତ୍ରା ଅନୁଷ୍ଠାନକୁ ଚଲେଇ ଚାଲିଛନ୍ତି। କମିଟି, ଯାତ୍ରା କମିଟି ବନ୍ଧୁମାନଙ୍କର ବହୁ ଅଭିଯୋଗ ରହିଛି ଯାତ୍ରା ମାଲିକମାନଙ୍କ ବିଷୟରେ। ସେମାନେ ଅଭିଯୋଗ, ପ୍ରଥମ ଅଭିଯୋଗ ହେଲା ଯେ ଯାତ୍ରା ଅନୁଷ୍ଠାନର ପ୍ରଯୋଜକମାନେ ବହୁ ଅର୍ଥ ଦାବି କରୁଛନ୍ତି ଗୋଟିଏ ରାତ୍ରିର ଯାତ୍ରା ପରିବେଷଣ ପାଇଁ, ଯଦ୍ୱାରା କି କମିଟି ମାନେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ସେମାନଙ୍କୁ ଯାତ୍ରା କରିବା ପାଇଁ ଆଉ ସୁବିଧା ସୁଯୋଗ ମିଳିପାରୁନାହିଁ। ତାଙ୍କ କ୍ଷତି ସହିବା ଦ୍ୱାରା ତାଙ୍କ କମିଟି।
ଏ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଯାତ୍ରାର ଯୋଉ ମାଲିକ ମାନେ ରେଟ୍ ବୃଦ୍ଧି କରିଛନ୍ତି, ଆକ୍ଚୁଆଲି ଯାତ୍ରା ପାର୍ଟି ଆମେ ମନକୁ କିଛି କରିନୁ। ପ୍ରଥମ ତ ଭୁଲ ରହିଛି ଦର୍ଶକ ଏବଂ କମିଟି, ମୁଁ ସେମାନଙ୍କୁ ବେଶୀ ଭୁଲ ଦେବି। କାରଣ ହେଉଛି ଯେ ଦର୍ଶକ ଏଇ ଯୋଉ ଆଗ ଧାଡ଼ିର ଯୋଉ ଲିମିଟେଡ କଳାକାର ଅଛନ୍ତି, ହିରୋ, ଭିଲିଆନ, ହିରୋଇନ, କମେଡିଆନ, ଏମାନଙ୍କର ସବୁ କମିଟିର ଆବଶ୍ୟକତା ଅଛି। ଯଦି ଏମାନଙ୍କ ଭିତରୁ କେହି ନ ରହୁଛନ୍ତି ଯାତ୍ରା ପାର୍ଟିରେ, ତାର କମିଟି ପ୍ରଥମ କଥା ହଉଛି ବୁକ୍ କରୁନାହିଁ। କାରଣ ଏମାନେ ନ ରହିଲେ ଦର୍ଶକ ଆସୁନାହାନ୍ତି। ତେଣୁ ଆପଣ ହାଇଲାଇଟେଡ ହିରୋ ଚାରି ପାଞ୍ଚ ଜଣ ଅଛନ୍ତି, ବାପି ପଣ୍ଡା, ଗୌର ଦାସ, ସୁରେଶ ପଣ୍ଡା, ବିନୋଦ, ସୁଭାଷ ବେହେରା, ଏଭଳି ପାଞ୍ଚ ଜଣ ହିରୋ ଅଛନ୍ତି।
ସୁଭାଷ ବେହେରା,
ହିରୋଇନ ସେମିତି ଟିକିନା, ଟିକି, ତା ତଳକୁ ଆସିଗଲେ ନମିତା, ଭାରତୀ, କାବେରୀ। ବାସ୍, ଯଦି ପାଞ୍ଚ ଜଣ ହିରୋଇନ, ଯଦି ପାଞ୍ଚ ଜଣ ହିରୋ, ଭିଲିଆନ ହେଲେ ଚାରି ଜଣ, ଦୈତାରୀ ପଣ୍ଡା, ସଞ୍ଜୟ ବଳ, ପୀୟୁଷ, କାହ୍ନା।
କାହ୍ନା।
ତ ପାର୍ଟି ହେଲାଣି ଆଜ୍ଞା 30ଟା ରୁ ଅଧିକ।
ତାକୁ
ତ ଏମାନେ କୋଉଠି ରହିବେ? ତେଣୁ ଏଇ ଚାରିଟା ପାର୍ଟିରେ ରହିବେ। ଯୋଉ ପାର୍ଟି ମାନଙ୍କର ଯୋଉ ମାଲିକ ଅଧିକ ପଇସା ଦେଇକି ଆଣିପାରୁଛି, ତେଣୁ ସେଇ ପାର୍ଟି ହିଁ ବୁକ୍ ହଉଛି। ସେଇ ପାର୍ଟିର କମିଟି ବାଲା ବେଶୀ ବୁକ୍ କରୁଛନ୍ତି। ଦର୍ଶକ ଯୋଉଠି ଅପେରା ମଞ୍ଚସ୍ଥ ହଉଛି, ଦର୍ଶକ ଭିଡ଼ ଜମୁଛନ୍ତି ଏବଂ ସେ ପାର୍ଟି ଅଟୋମେଟିକ ରେଟ୍ ମାଲିକ ବଢଉଛନ୍ତି। କାରଣ ଯଦି ଗୋଟେ ଆର୍ଟିଷ୍ଟ ପାଖରେ ଯଦି ପାଞ୍ଚ ଜଣ ପାର୍ଟି ମାଲିକ ପହଞ୍ଚିବେ, ଡେଫିନେଟଲି ସେ ତାର ମାନେ ମନୋପୋଲି ରେଟ୍ କହିବ। ସେ ମନୋପୋଲି ରେଟ୍କୁ ଯିଏ ସାମ୍ନା କରିପାରିବ, ଦେଇପାରିବ, ସିଏ ସିନା ଆଣିବ। ତେଣୁ ଯୋଉମାନେ ଆଣୁଛନ୍ତି, ଆମେ ବାଧ୍ୟ ହେଇକି ରେଟ୍ ବୃଦ୍ଧି କରୁଛୁ, ଆମ ମନକୁ ନୁହେଁ। ଆଉ ସବୁଦିନେ ଆପଣ ଖାଦ୍ୟ ଶସ୍ୟଠୁ ଆରମ୍ଭ କରି ଡିଜେଲ, ଯାତ୍ରାର ଆବଶ୍ୟକତା ସମସ୍ତ ଜିନିଷପତ୍ର ଡେ ଟୁ ଡେ ରେଟ୍ ବଢି ଚାଲିଛି। ଆମେ ତାକୁ କଣ ଆପଣ କହୁନାହାନ୍ତି, ଡିଜେଲ ଥିଲା 50 ଟଙ୍କା, 60 ଟଙ୍କା, ଆଜି 100 ଟଙ୍କା, 95 ଟଙ୍କା ଡିଜେଲ। ଆପଣ ମେସ୍ ସେତେବେଳେ ଆପଣଙ୍କର ଯୋଉ ଜିନିଷ ସବୁ କମ ପଇସାରେ ହେଉଥିଲା, 5000 6000 ଭିତରେ ହଉଥିଲା, ଆଜି ସେ ମେସ୍ ଧରିଲାଣି 8000 10,000 ପହଞ୍ଚିଲାଣି। ତେଣୁ ସବୁ ଜିନିଷ ରେଟ୍ ବଢୁଛି ସାର୍, ଯାତ୍ରା ସେମିତି ଲାଭ ହଉନି। ଆଉ ଯଦି କେହି ଭାବୁଥାନ୍ତି କମିଟି ଭାଇ ମାନେ, ସେଟା ଭୁଲ କଥା। କିନ୍ତୁ ନିଶ୍ଚିତ କଥା, ଏଠି ଯେତେବେଳେ ଯାତ୍ରାର ଲସ୍ ହଉଛି, ଦୁଇ ଜଣ କରୁଛନ୍ତି, ଯାତ୍ରା ମାଲିକ କରୁଛି ଏବଂ କମିଟି ବାବୁ ମାନେ କରୁଛନ୍ତି। ଆଉ ଏଠି ଆଜ୍ଞା ଦର୍ଶକ, କଳାକାର କାହାରି ଲସ୍ ନାହିଁ, କେହି ଲସ୍ କରୁନାହାନ୍ତି। କେବଳ ଲସ୍ ଯେତେବେଳେ ହଉଛି ଦୁଇ ଜଣ କରୁଛନ୍ତି, ଯେତେବେଳେ ଯାତ୍ରା ମାଲିକ ସାମ୍ନା କରୁଛନ୍ତି ଏବଂ ସେ ଭାରକୁ, ଲସ୍ ଭାରକୁ ଯାତ୍ରା ମାଲିକ ବି ସହୁଛନ୍ତି, କମିଟି ବାବୁ ମାନେ ବି ସହୁଛନ୍ତି। ଏ ପ୍ରଥମ ଭୁଲ ହଉଛି ଆମ ଦର୍ଶକ ଭାଇ ବନ୍ଧୁଙ୍କର। ଦର୍ଶକ ଭାଇ ଭଉଣୀ ଯଦି ଚିନ୍ତା କରନ୍ତେ, ଯାତ୍ରା ତ ଯାତ୍ରା, ତାହେଲେ ଯାତ୍ରା ଆହୁରି ଡେଭଲପ ହେଇପାରନ୍ତା ଆଜ୍ଞା। କାରଣ ଯୁବକ ଏକବାର ୟଙ୍ଗ ପିଲା, ଝିଅ ପୁଅ ଆସିବେ, ସେମାନେ ଆଜିକା ଦିନରେ ସମସ୍ତେ କ୍ୱାଲିଫାଇଡ, କେହି ଆଉ ଗୋଟେ ମୂର୍ଖ ନାହାନ୍ତି। ଆଉ ନିଶ୍ଚିତ ଭାବରେ ତାଙ୍କର ଭାଷା, ତାଙ୍କର କଥା, ତାଙ୍କର ଷ୍ଟାଇଲ, ତାଙ୍କର ମଡୁଲେସନ ଡେଫିନେଟ ବହୁତ ଭଲ ହବ। କିନ୍ତୁ ସେଇମାନଙ୍କୁ ରଖିକି ବି କିଛି ଯାତ୍ରା ଅନୁଷ୍ଠାନ ଆପଣ କରୁଛି, କିନ୍ତୁ ସେମାନେ ଫେଲ୍ କରୁଛନ୍ତି, ବ୍ୟବସାୟ ସଫଳ ହଉନି, କମିଟି ମାତ୍ରାଧିକ ଲସ୍ କରୁଛନ୍ତି। ଆ ଦ୍ୱାରା ସମସ୍ତେ ଅସୁବିଧାରେ ପଡୁଛନ୍ତି, ମାଲିକ ବି ବହୁତ ଲସ୍ କରୁଛି, ଅସୁବିଧାରେ ପଡୁଛନ୍ତି। ତେଣୁ ସମ୍ଭବ ମାଲିକ ମାନଙ୍କର ଭୟ ଅଛି, ଆମେ ଡରୁଛୁ ଆଜ୍ଞା, ଯଦି ସେ ଆଗ ଧାଡ଼ିର କଳାକାରକୁ ଆମେ ନ ରଖିବୁ, ଆମ ପାର୍ଟିକି ପଚାରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଅଧିକା ରେଟ୍ ଦେଇକି ରଖୁଛୁ, ଅଧିକା ରେଟ୍ କରୁଛୁ। ଆଉ ଏଠି ଭୁଲ କାହାରି ନାହିଁ। ସେମିତି ଗୋଟେ ଭୁଲ ଯଦି କହିବି, ଦର୍ଶକ ଯଦି ପରିବର୍ତ୍ତନ ହେବେ, ସେ ଯୋଉ ଯାତ୍ରାକୁ ଯାତ୍ରା ବି ମାନି ନେବେ। ଆପଣ ଦେଖୁନାହାନ୍ତି, କିଛି ଯାତ୍ରା ଅନୁଷ୍ଠାନ ଅଛି, ସତ ହଉ କି ମିଛର ହଉ, ବହୁ ମାତ୍ରାରେ ଆଜ୍ଞା ସେଲ୍ ହଉଛୁ, ହାଇଲାଇଟ ହେଇଛନ୍ତି। ସେ ନାଟକର କଣ ଅଛି? ତା ଅପେକ୍ଷା ଆଜି ଯାତ୍ରା ବିଶ୍ଵ ଦରବାର, ଆମେ ଯୋଉ କହୁଛୁ କଳା ରଙ୍ଗ ନାହିଁ, କଳା ନାୟକ ଏବଂ ମୃତ୍ୟୁ ପରେ ମଣିଷ, ଇଏ ନାଟକ ଆଜ୍ଞା, ଯେତେବେଳେ ନାଟକ ଷ୍ଟାର୍ଟ ହେଉଛି 7ଟା ପର୍ଯ୍ୟନ୍ତ ଆମେ ପ୍ଲେ, ଯେତେବେଳେ ଆମର ବଡ ନାଟକ ପ୍ଲେ ହଉଛି, ଏଇଠି ଲେଟ୍ରେ ଆରମ୍ଭ ହଉଛି, ତଥାପି ଦର୍ଶକ ଉଠିକି ଯାଉନାହାନ୍ତି। ଆମେ ନାଟକ ଏତେ କ୍ୱାଲିଟି ନାଟକ କରୁଛୁ, ସେଥିରେ କୌଣସି ଲଗ୍ନତା ନାହିଁ। କିନ୍ତୁ ତା ତୁଳନାରେ ଆମଠାରୁ ଡେକୋରମ, ଆମଠାରୁ ସାଜସଜ୍ଜା, ଆମଠାରୁ ଆର୍ଟିଷ୍ଟ କମ ଥାଇକି ମଧ୍ୟ ଆପଣଙ୍କର ହାଇଲାଇଟ ହଉଛି, ଅଧିକ ଲୋକ ଯାଇକି ପହଞ୍ଚୁଛନ୍ତି ସେଠି। ଦର୍ଶକ ବୁଝୁନାହାନ୍ତି ଆଜ୍ଞା। ଦର୍ଶକ ଯେଉଁଦିନ ବୁଝିବେ, ସଚେତନ ମୂଲ୍ୟ ବି କମିବ ଏବଂ ସେଦିନ ସମସ୍ତେ ଯାତ୍ରା କମିଟି ପ୍ରଫିଟ କରିବ, ଯାତ୍ରା ମାଲିକ ପ୍ରଫିଟ କରିବ, କଳାକାର ଶାନ୍ତିରେ ରହିବେ, ଦର୍ଶକ ଭଲ ଯାତ୍ରା ପାଇବେ।
ସଚେତନ ହେବେ।
ତେଣୁ ଦର୍ଶକ ମାନଙ୍କ ଭିତରେ ଆର ଗୋଟେ ପରିବର୍ତ୍ତନ ଦରକାର।
ଆପଣ ମାଲିକ ମାନଙ୍କର ମହାସଂଘ ରହିଛି।
ଆଜ୍ଞା।
ମହାସଂଘ ରହିଛି। କିଛି କମିଟି ମାନେ ଅଭିଯୋଗ କରନ୍ତି, ସେମାନେ କିଛି ଯାତ୍ରା ଅନୁଷ୍ଠାନକୁ ଅଗ୍ରିମ ଦିଅନ୍ତି, ସେ ଯାତ୍ରା ଅନୁଷ୍ଠାନ ଅଧାରୁ ବନ୍ଦ ହେଇଯାଉଛି, ଯାତ୍ରା ପରିବେଷଣ କରିପାରନ୍ତି ସମୟ ସମୟରେ ଯାଇକି। ଏ ବିଷୟରେ ଆପଣଙ୍କ ମହାସଂଘର କଣ, ମାନେ ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଏଇଟା ତ ଆଜ୍ଞା ବ୍ୟବସାୟ ତ କାହାରିକି ମନା କରିହବନି ବା ଯାତ୍ରା ଏଇ ଏତିକିଟା ପାର୍ଟି ଅଛି, ଆଉ ପାର୍ଟି ବଢି ପାରିବନି, ଏଇଟା ତ କାହାରି ଅଙ୍କୁଶ ନାହିଁ।
ତେଣୁ ଯାହା ପାଖରେ ପଇସା ହେବ, ସେ ଯାତ୍ରା କରିବେ। କିନ୍ତୁ ଯାତ୍ରାର କେତେ ଟଙ୍କା ଇନଭେଷ୍ଟମେଣ୍ଟ ଏବଂ ପର ପର କେତେ ଟଙ୍କା ଆବଶ୍ୟକତା ଅଛି, ସେଟା ନୂଆ ମାଲିକ ମାନେ ଆପାତତଃ ଜାଣିନଥାନ୍ତି। ପ୍ରଥମେ ତାଙ୍କୁ ମ୍ୟାନେଜର ମାନେ ବା କେହି ଜଣେ ବ୍ୟକ୍ତି ତାଙ୍କୁ କହିଥାଏ, "ବାବୁ, ଏତିକି ରେଟ୍ ପଇସା ଦିଅନ୍ତୁ, ମୁଁ ପାର୍ଟି କରିଦେବି।" ସେ ସେତିକି ପଇସା ତା ପାଖରେ ଯାହା ସମ୍ବଳ ଅଛି, କିଛି ଧାର ଉଧାର କରି କରିଦେଲା। କାରଣ ରାତିକେ 2 ଲକ୍ଷ, ମାସକୁ 60 ଲକ୍ଷ, ବର୍ଷକୁ ଏତେ ଲକ୍ଷ, ଏତେ ଟଙ୍କା ଖର୍ଚ୍ଚ ଦିଅ, ଏତେ ପ୍ରଫିଟ୍। ଏଇ କଥାରେ ସେମାନେ ଯାତ୍ରାକୁ ଆପଣ ଠିକ ଟାଇମରେ କରିପାରନ୍ତିନି। କାରଣ ତାଙ୍କ ପାଖରେ ଏକ ତ ନୂଆ ପାର୍ଟି ହିସାବରେ ଯଦି ଦାମୀ ଦାମୀ କଳାକାର ନ ରହିବେ, ନାମୀ ଦାମୀ କଳାକାର, ତାହେଲେ ସେ ପାର୍ଟି ବି ଆପଣଙ୍କୁ ଭଲ ସେଲ୍ ହବ ନାହିଁ। ଯିଏ ବହୁତ ଖର୍ଚ୍ଚ କରିକି, ବହୁ ହାଇଲାଇଟ୍ କରିକି ବାହାରୁଛି, ସିଏ ସେଲ୍ ହଉଛି ଏବଂ ସେଥିପାଇଁ ଅମା ଅର୍ଥ ଦରକାର। ତେଣୁ ଆଉ କିଛି କମିଟି କରି ଭୁଲ ରହୁଛି। ବହୁ ରେପୁଟେଡ ପାର୍ଟି ଅଛି, ଆପଣମାନେ ରେପୁଟେଡ ପୁରୁଣା ପାର୍ଟି, ଯେଉଁମାନେ କଣ୍ଟିନ୍ୟୁ କରି ଆସିଲେଣି, ଯାହା ଉପରେ ଦୃଢ଼ ବିଶ୍ୱାସ ଅଛି, ଏ ପାର୍ଟିକି ପଇସା ଦେଲେ କେବେ ଆମର ବୁଡ଼ିଯିବ ନାହିଁ, ନିଶ୍ଚିତ ଆମ ଦେଇଥିବା ପାର୍ଟି ଦେଇଥିବା ଅଗ୍ରିମ ଅର୍ଥ ଏବଂ ଯୋଉ ଟାଇମ୍ ମିଳୁଥିବ, ସେଇ ଟାଇମରେ ଯାତ୍ରା ପାର୍ଟି ଆମେ କରୁଛୁ ସବୁ। କିଛି ସେମିତି ଆପଣ ଛୋଟ ପାର୍ଟି ଅଛି ବା ଭୁଲ ଅଜାଣତ କିଛି କମିଟି ବି ସେମିତି ଅଛନ୍ତି ଯେ ଆପଣ ଭଲ ପାର୍ଟି କରିବେନି, ଛୋଟ ପାର୍ଟିକି ସେ ବୁକ୍ କରୁଛନ୍ତି, ଯାହାଦ୍ୱାରା ଭୋଗୁଛନ୍ତି ଆଉ।
ଯାତ୍ରା ଦର୍ଶକମାନଙ୍କ ପାଇଁ କଣ କହିବେ?
ଯାତ୍ରା ଦର୍ଶକ ମାନଙ୍କ ପାଇଁ ତ ଆମେ ଆମର ପ୍ରସ୍ତୁତି ଯେ ଆମେ ଦେଖନ୍ତୁ, ଆଜିକା ଦିନରେ ଓଡ଼ିଶାରେ ଆପଣ ସିରିଏଲ କୁହନ୍ତୁ, ଫିଲ୍ମ କୁହନ୍ତୁ, ଏ ଧୀରେ ଧୀରେ ଆର ମାନ କମିଛି। ତେଣୁ ଯାତ୍ରାର ମାନ କମି ନାହିଁ, ଯାତ୍ରା ବଢି ବଢି ଚାଲିଛି। ଆଉ ଯାତ୍ରା ଚାଲିଥିଲା, ଯାତ୍ରା ଚାଲିଛି, ଆଉ ଯାତ୍ରା ସବୁବେଳେ ଚାଲିବ। ଯାତ୍ରାର ବିକଳ୍ପ କିଛି ନାହିଁ। ଲୋକ ଓଡ଼ିଶାରେ ଆପଣଙ୍କ ସେମିତି ଲୋକ ମନୋରଞ୍ଜନ ଖୋରାକ ବା ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଓନ୍ଲି ଗୋଟିଏ ମାଧ୍ୟମ ଯାତ୍ରା, ଯେଉଁଟାକି ସମସ୍ତଙ୍କୁ ସାଟିସ୍ଫାକ୍ସନ ଆଣିଦେଇପାରେ। ତେଣୁ ଆମେ ସେଥିପାଇଁ ଦର୍ଶକମାନଙ୍କ ପାଇଁ ବଛା ବଛା କଳାକାର, ନାମୀ ଦାମୀ କଳାକାର, ଯୋଉ କଳାକାର ସବୁ ଦର୍ଶକ ହୃଦୟ ଭିତରେ ଅଛି, ସେଇଭଳିଆ କଳାକାର ମୁଁ ରଖିଛୁ। ଯଥା ଆମେ ପ୍ରଥମେ ମହାବଳ ବାଘ ସଞ୍ଜୟ ବଳ ଭିଲିଆନ ହିସାବରେ ଆମେ ରଖିଛୁ। ସେ ଆଗ ଧାଡ଼ିର ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଏବଂ ସୁପରଷ୍ଟାର ସିନିୟର ହିରୋ, ଯିଏ ଦର୍ଶକମାନଙ୍କ ହୃଦୟ ଭିତରେ ସଦା ସର୍ବଦା ଅଛନ୍ତି, ବାପି ପଣ୍ଡା, ସିଏ ମଧ୍ୟ ଆମ ପାଖରେ ଅଛନ୍ତି। ସେଇଭଳି ଚୁଲୁବୁଲି ନାୟିକା, ଚର୍ଚ୍ଚିତା ନାୟିକା ଭାରତୀ ଧଳ, ଭାରତୀ ପଣ୍ଡା, ଆଜିକା ଦିନରେ ସେଟା ମ୍ୟାରେଜ କରିଛନ୍ତି ଏବଂ ସିଏ ମଧ୍ୟ ଆମ ପାଖରେ ଅଛନ୍ତି। ଏବଂ ଗୁପ୍ତ ସମ୍ପର୍କ ନାଟକ ପୂର୍ବରୁ ଥିଲା ବିଶ୍ୱ ଦରବାରର ସେକ୍ସି ସୋନି ଝୁନା ରାଣୀ ଦାସ, ଯିଏକି ପାର୍ବତୀ ଗଣନାଟ୍ୟର ଆଜିକା ଦିନ ନାୟିକା ଥିଲେ। ଆସନ୍ତା ବର୍ଷକୁ ସିଏ ଆମର ମଧ୍ୟ ଆସୁଛନ୍ତି। ତା ସହିତ ଆପଣଙ୍କ ଏ ବର୍ଷ ଦେଖୁଛନ୍ତି ମାତନ ଯୋଉ ହିରୋଇନ ଅଛି, ସବୁ ଦର୍ଶକ ହୃଦୟକୁ ଭିତରେ ଅଛି, ସିଏ ମଧ୍ୟ ରହୁଛି। ବାକି ଚୁଲୁବୁଲି ଆଉ ଗୋଟେ ହିରୋଇନ ମଧ୍ୟ ଆମେ ଆଣୁଛୁ, ଆପଣ ରୋଜି, ଆପଣଙ୍କର ସେ ସବୁ ଦର୍ଶକ ତାଙ୍କୁ ଜାଣିଛନ୍ତି, ସିଏ ବି ଚୁଲୁବୁଲି ନାୟିକା। ଏବଂ ବରିଷ୍ଠ ଅଭିନେତା ଅଭିନେତ୍ରୀ ଗୌରା ପାଢ଼ୀ, ସୁକାନ୍ତି ପାଢ଼ୀ, ସରୋଜ ମହାପାତ୍ର ଏବଂ କମେଡି ସେକ୍ସନ ତ ଆପଣ ଶୁଣିଲେ, ବୁଧିଆ ନନା, ଗୁରୁ ପୁଷ୍ଟି ଏବଂ ପୁଷ୍ପା, ତିନି ଜଣ।
ବରିଷ୍ଠ ଅଭିନେତା ଅଭିନେତ୍ରୀ।
ତେଣୁ ଆମେ ବଛା ବଛା କଳାକାରଙ୍କୁ ନେଇଛୁ ଏବଂ ଦାମୀ ଦାମୀ ରାଇଟର ମାନଙ୍କୁ ମଧ୍ୟ ନେଇଛୁ, ଦାମୀ ଡିରେକ୍ଟର ମାନଙ୍କୁ ମଧ୍ୟ ନେଇଛୁ। ନିଶ୍ଚିତ ଭାବରେ ଆମେ ନାଟକ ସ୍ୱତନ୍ତ୍ର ଆମର ନାଟକ ରହିବ, ଯୋଉ ନାଟକ ଆମେ ଦର୍ଶକ ପାଖରେ ଆମେ ମାନେ ଭଲ ବାର୍ତ୍ତା ପହଞ୍ଚେଇ ପାରିବା ଏବଂ ଦର୍ଶକକୁ ନାଟକ ମାଧ୍ୟମରେ ଆମେ ତାଙ୍କୁ ଖୁସି କରାଇ ପାରିବା, ଏଇ ଲକ୍ଷ୍ୟ ରହିଛି। ଦର୍ଶକ ପାଇଁ ଏତିକି କହିବି। ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ସାରା ଓଡ଼ିଶାରେ ଦର୍ଶକ ଆମର ସମସ୍ତେ ଆମ ନିଜର। ତେଣୁ ସବୁ ଦର୍ଶକଙ୍କ ପାଖରେ ଅନୁରୋଧ କରିବି ଦର୍ଶକ ଭାଇ ଭଉଣୀମାନଙ୍କୁ ଯେ ଦର୍ଶକ ଭାଇ ଭଉଣୀ, ଆପଣମାନେ ବିଶ୍ୱ ଦରବାରକୁ ବହୁତ ଭଲ ପାଉଛନ୍ତି ଏବଂ ପାଇଛନ୍ତି। ସଦାସର୍ବଦା ବିଶ୍ୱ ଦରବାରର ନାଟକ ଆପଣ ଦେଖୁଛନ୍ତି। ଆଗାମୀ ବର୍ଷ ପାଇଁ ଆପଣମାନଙ୍କ ପାଖରେ ମୋର ନିବେଦନ ରହିବ, ଆପଣ ଏଇ ବିଶ୍ୱ ଦରବାର ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଆପଣମାନଙ୍କ ତରଫରୁ ଟିକେ ଟିକେ ଆଶୀର୍ବାଦ ପ୍ରଦାନ କରିବା ସହିତ ଆମ ଯାତ୍ରାକୁ ଦେଖିବେ, ଏଇ ଆଶା, ଏଇ ବିଶ୍ୱାସ ମୋର ଯଥେଷ୍ଟ ଅଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଜଣେ ପ୍ରଯୋଜକ ହିସାବରେ ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଧନ୍ୟବାଦ ଦଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଗୁହାରି କରୁଛି ଯେ ଏଇ ଆପଣ ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ବହୁତ ଆଗକୁ ଆଗକୁ ନୁହନ୍ତୁ। ସେ ସଦା ସର୍ବଦା ଯାତ୍ରାର ଖବର ଏବଂ ଯାତ୍ରାର ବାର୍ତ୍ତା ଏବଂ ଏଇ ଯୋଉ ଯାତ୍ରାର କଳାକାର ଏବଂ ଯୋଉ ପ୍ରତିଭା, ଏମାନଙ୍କର ଯୋଉ ପ୍ରତିଷ୍ଠା, ଏମାନଙ୍କୁ ଗାଁ ଗହଳିରେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚେଇଥିବାରୁ ମୋ ତରଫରୁ ପୁଣି ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।
ଆପଣମାନେ ଦେଖିଲେ ଯେ ଯାତ୍ରା ଶ୍ରୀ ବିଶ୍ଵ ଦରବାର ଯେ ପ୍ରଯୋଜକ, ତାଙ୍କ କାର୍ଯ୍ୟାଳୟରେ ଆମେ ତାଙ୍କ ସହିତ ତାଙ୍କ ବିଷୟରେ କିଛି କଥାବାର୍ତ୍ତା ହେଲୁ। ଏ ବିଷୟରେ ଆପଣଙ୍କର ମତ କଣ ରହିବ, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ପାଇଁ ରହୁଛି, ପୁଣି କିଛି ନୂଆ କଥା, ନୂଆ ସମ୍ଭାବନା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ନମସ୍ତେ, ଭଲରେ ରହିବା ସମସ୍ତେ, ଜୟ ଜଗନ୍ନାଥ।